ନମସ୍କାର, ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ। ଗପ ୱିଥ୍ ଚା କପ୍। ଚା ପରେ ଏବେ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଗପ। ଗୋଟେ ପ୍ଲିଜାଣ୍ଟ ମର୍ଣ୍ଣିଂ ଥିଲା, ଗୋଟେ ସୁନ୍ଦର ସକାଳ ଥିଲା। ଗୋଟେ ଦୃଷ୍ଟିବାଧିତ ଅନ୍ଧ ପିଲାଟିଏ ରାସ୍ତା କଡ଼ରେ ବସି ଭିକ ମାଗୁଥିଲା। ଭିକ ଥାଳ ଥୋଇଥିଲା, ତା ସହିତ ନିଜ ପାଖରେ ଗୋଟେ ବୋର୍ଡ଼ ମାରିଥିଲା, ଯେଉଁଥିରେ ସେ ଲେଖିଦେଇଥିଲା ଯେ ମୁଁ ଅନ୍ଧ, ମୋତେ କିଛି ଦାନ କରନ୍ତୁ। ସେ ବାଟରେ ଅନେକ ଲୋକ ଯାଉଥିଲେ, କିନ୍ତୁ ତା ଥାଳ ସେମିତି ଖାଲି ଥିଲା, ବିଶେଷ କିଛି ପଇସା ନଥିଲା ସେଥିରେ। କିଛି ସମୟ ପରେ ସେଇ ବାଟ ଦେଇ ଜଣେ ଭଦ୍ର ବ୍ୟକ୍ତି ଗଲେ। ସେ ଅନ୍ଧ ପାଖରେ ଠିଆ ହେଲେ, ତା ଭିକ୍ଷା ଥାଳରେ କିଛି ପଇସା ଦେଲେ। ତାପରେ ସେ ତା ବୋର୍ଡ଼ଟିକି ପଢ଼ିଲେ ଏବଂ ତା ବୋର୍ଡ଼ଟିକି କାଢ଼ି ନେଇ କାଗଜରେ ଆଉ କ'ଣ କିଛି ଲେଖି ସେ ବୋର୍ଡ଼ରେ ଚୁପକି ଦେଇ ତାଙ୍କ ବାଟରେ ଚାଲିଗଲେ। ତାପରେ ଅନ୍ଧ ପିଲାଟି ଜାଣିପାରିଲା, ଅନୁଭବ କରିପାରିଲା ଯେ ସେଇ ବାଟ ଦେଇ ଯେତେ ଲୋକ ଏବେ ଯାଉଛନ୍ତି, ସମସ୍ତେ କିଛି ସମୟ ତା ପାଖରେ ଠିଆ ହେଉଛନ୍ତି ଏବଂ କିଛି କିଛି ଦାନ କରି ଯାଉଛନ୍ତି, ଯାହା ତା ପାଇଁ ଅନଏକ୍ସପେକ୍ଟେଡ଼ ଥିଲା। କାରଣ ଦିନ ଦିନ ସେ ବସିକି ଯାଉଥିଲା, ଏତେ ପଇସା ଆସୁନଥିଲା, କେହି ଦେଉନଥିଲେ, ଚାଲି ଯାଉଥିଲେ। କିନ୍ତୁ ଆଜି ଦେଖିଲା ଯିଏ ଯାଉଥିଲା ସିଏ ଠିଆ ହେଲା ଏବଂ ସେ କିଛି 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 ତା ଭିକ୍ଷା ଥାଳରେ ଦେଇକି ଯାଉଥିଲା। ତା ଭିକ୍ଷା ଥାଳ ଅଳ୍ପ ସମୟ ଭିତରେ ପୂର୍ଣ୍ଣ ହୋଇଗଲା। ସିଏ ଆଶ୍ଚର୍ଯ୍ୟ ହୋଇ ଚାହିଁଲା ଯେ ସେ ଭଦ୍ର ବ୍ୟକ୍ତି ଜଣକ କ'ଣ ଏମିତି ଲେଖିଦେଇଗଲେ ତା ବୋର୍ଡ଼ରେ, ଯାହାଫଳରେ ଏଭଳି ପରିବର୍ତ୍ତନ। ଏହି ସମୟରେ ସେ ବ୍ୟକ୍ତି ଜଣକ ସେଇ ବାଟ ଦେଇ ଫେରିଲେ। ତାଙ୍କ ପାଦ ଶବ୍ଦରୁ ଏ ଅନ୍ଧ ପିଲାଟି ଜାଣିପାରିଲା ସେ ବ୍ୟକ୍ତି ଜଣକ। ତେଣୁ ସେ ଡାକିଲା, ମହାଶୟ, ମୋ ପାଖକୁ ଆସନ୍ତୁ, କୁହନ୍ତୁ ମୋତେ ଗୋଟେ କଥା ଯେ ମୁଁ ତ ଏଇଠି ଭିକ ମାଗୁଥିଲି, ମୋତେ ସେମିତି କେହି ଦେଉନଥିଲେ, ଆଜି ଆପଣ ହଠାତ୍ କ'ଣ ଏମିତି ଲେଖିଦେଲେ ମୋ ବୋର୍ଡ଼ରେ, ଯାହାଫଳରେ ଲୋକମାନଙ୍କ ମାନସିକତାରେ ଏମିତି ପରିବର୍ତ୍ତନ ହେଲା, ସେମାନେ ମୋତେ ଦେଇ ଦେଇ ଗଲେ। ବ୍ୟକ୍ତି ଜଣକ ହସିଲେ, କହିଲେ, ବାବୁରେ, ମୁଁ କିଛି ନୂଆ କରିନି। ତୁ ଯାହା ଲେଖିଥିଲୁ ମୁଁ ତାହାର ସାର ମର୍ମକୁ ଟିକିଏ ଅଲଗା ପ୍ରକାର ଲେଖିଲି। ମୁଁ ଲେଖିଦେଲି, ଆଜି ଗୋଟେ ସୁନ୍ଦର ସକାଳ, ହେଲେ ମୁଁ ହତଭାଗା, ସେଇ ସୁନ୍ଦର ସକାଳକୁ ମୁଁ ଦେଖିପାରୁନି। ତୋ ପାଖରେ ଯେଉଁମାନେ ଆସି ଠିଆ ହେଲେ ଏବଂ ଏଇ ବୋର୍ଡ଼ଟି ଯେଉଁମାନେ ପଢ଼ିଲେ, ସେମାନଙ୍କ ଭିତରେ ହଠାତ୍ ଗୋଟେ ଫିଲିଙ୍ଗସ୍ ଆସିଗଲା, ଆରେ ସତରେ ତ ଏ ସୁନ୍ଦର ସକାଳକୁ ଆମର ଆଖି ଅଛି ବୋଲି ସିନା ଆମେ ଦେଖିପାରୁଛୁ, ତାହେଲେ ଆମେ ତ ଭାଗ୍ୟବାନ। ଆଉ ସେଇଠି ସାଙ୍ଗେ ସାଙ୍ଗେ ତୋ ପ୍ରତି ସେମାନଙ୍କର ସମବେଦନା ଆସିଗଲା ଯେ ଆମେ ଭାଗ୍ୟବାନ, ଏତେ ସୁନ୍ଦର ସକାଳକୁ ଆମେ ଆମ ଆଖି ଅଛି ବୋଲି ଦେଖିପାରୁଛୁ, କିନ୍ତୁ ଇଏ ହତଭାଗାଟି ଦେଖିପାରୁନି, କାରଣ ତାର ଆଖି ନାହିଁ। ସେଥିପାଇଁ ସେ ଯେଉଁ ସମବେଦନା ତୋ ପ୍ରତି ସୃଷ୍ଟି ହେଲା, ସାଙ୍ଗେ ସାଙ୍ଗେ ସମସ୍ତେ କିଛି ନା କିଛି ତୋତେ ଦେବାକୁ ବାଧ୍ୟ ହେଲେ, ତାଙ୍କ ବିବେକ ତାଙ୍କୁ ବାଧ୍ୟ କରିଲା। ତେଣୁ ତୋ ଭିକ୍ଷା ଥାଳ ପୁରିଗଲା। ବନ୍ଧୁ, ସବୁ କଥା ଏମିତି, ଜୀବନର ପ୍ରତ୍ୟେକଟି କଥା ଏମିତି ଯେ ଆମେ ନିଜ ଜୀବନକୁ ଏମିତି ଭାବରେ କିଛି ନୂଆ ରୂପ ଦେଇପାରିବା। କିଛି ସାମାନ୍ୟ ପରିବର୍ତ୍ତନରେ ଆମ ଜୀବନ ହେଉ, ଆମ ଚଳଣି ହେଉ, ଆମ ମାନସିକତାରେ ହେଉ, ସାମାନ୍ୟ ପରିବର୍ତ୍ତନ ଯଦି ଆମେ କରିଦେବା, କିଛି ଇନୋଭେଟିଭ୍ ଆଇଡ଼ିଆ ପ୍ରବେଶ କରାଇ, ତାହେଲେ ଆମ ଜୀବନ ମଧ୍ୟ ଏମିତି ସୁଧୁରିଯିବ। ଆମେ ମଧ୍ୟ ଆମକୁ ନୂଆ ଫିଲ୍ କରିବା ଏବଂ ଲୋକମାନେ ମଧ୍ୟ ଆମକୁ ନୂଆ ଭାବରେ ଦେଖିବେ। ଆମେ ବିଶେଷ କିଛି ପରିବର୍ତ୍ତନ କରିବାନି, ଖାଲି ଟିକେ ଇନୋଭେସନ୍, ଇନୋଭେଟିଭ୍ ଆଇଡ଼ିଆ ନିଜ ଭିତରେ ପ୍ରବେଶ କରାଇବା, ନିଜକୁ ନୂଆ କରି ପ୍ରସ୍ତୁତ କରିବା ଏବଂ ଦେଖିବା ଆମ ସାମ୍ନାରେ ଗୋଟେ ନୂଆ ଦୁନିଆ ଥିବ। ବି ପଜିଟିଭ୍ ବନ୍ଧୁ। ତେଣୁ ପ୍ରତ୍ୟେକ କଥାରେ ହାରି ନଯାଇ, ଡରି ନଯାଇ କି ନିଜକୁ ଚିରାଚରିତ ବୋଲି ଭାବି ନେଇ ସବୁବେଳେ ନିଜକୁ ନୂଆ କରି ପ୍ରସ୍ତୁତ କରିବାକୁ ଏବଂ ଲୋକଙ୍କ ସାମ୍ନାରେ ଉପସ୍ଥାପିତ କରିବାକୁ ଚେଷ୍ଟା କରନ୍ତୁ। ଦେଖିବେ ନିଶ୍ଚିତ କିଛି ନୂଆ ହେବ। ନମସ୍କାର।